ପ୍ରଫେସର ଦାସ, ତେବେ ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବେ ଏକ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସୁଛି, କାରଣ ସାରା ବିଶ୍ୱ ଅନେଇ ବସିଥିଲା କେବେ କରୋନାର ଭ୍ୟାକ୍ସିନ୍ ଆସିବ। ତେବେ ରୁଷ ଏହାର ଭିତରେ ଦାବି କରୁଛି ଏବଂ କରୋନା ଟୀକା ଆଣିଥିବା ନେଇ ରୁଷ ଦାବି କରିଛି। ରାଷ୍ଟ୍ରପତିଙ୍କ ଝିଅଙ୍କୁ ମଧ୍ୟ ଏହି ଟୀକା ଦିଆଯାଇଛି। କେମିତି ଦେଖୁଛନ୍ତି?
ଆଜି ଯେଉଁ ଭ୍ଲାଡିମିର ପୁଟିନ, ରୁଷିଆର ରାଷ୍ଟ୍ରପତି, ଆଜି ସେ ନିଜେ ଗୋଟିଏ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପୃଥିବୀକୁ ଜଣାଇଛନ୍ତି ଯେ ରଷିଆ ପ୍ରସ୍ତୁତ ଭ୍ୟାକ୍ସିନ୍, ଆଣ୍ଟି କୋଭିଡ଼ ଭ୍ୟାକ୍ସିନ୍ ବା କୋଭିଡ଼ ବିରୁଦ୍ଧରେ ପ୍ରତିରୋଧକ ଟୀକା, ପ୍ରତିଷେଧକ ଟୀକା, ସେମାନେ ଆଜି ତାକୁ ରେଜିଷ୍ଟ୍ରେସନ ମଧ୍ୟ କରିସାରିଛନ୍ତି ସକାଳେ। ଏବଂ ରେଜିଷ୍ଟ୍ରେସନ କଲା ପରେ ସେ ତାଙ୍କ ଦୁଇ କନ୍ୟାଙ୍କ ମଧ୍ୟରୁ ଯେଉଁ ଗୋଟିଏ କନ୍ୟାଙ୍କୁ ସେମାନେ ମଧ୍ୟ ସେଇ ଟୀକା ଦିଆଯାଇଛି। ଯାହା ଏଥିରୁ ସଂକେତ ମିଳୁଛି ଯେ ସେମାନେ ରଷିଆର ବୈଜ୍ଞାନିକମାନେ, ରଷିଆର ଲାବୋରେଟୋରୀରେ ଯେଉଁମାନେ କାମ କରୁଛନ୍ତି, ଯେଉଁ ପ୍ରକାର ସବୁ ଫେଜ୍ 1, ଫେଜ୍ 2 ଟ୍ରାଏଲ୍ ସେମାନେ କରିଥିଲେ, ସେଥିରୁ ସେମାନେ ନିଶ୍ଚିତ ଭାବରେ ଫଳ ପାଇଛନ୍ତି, ଯାହାଫଳରେ କି ଏ ଭ୍ୟାକ୍ସିନ୍ଟି ନିଶ୍ଚୟ କାମ ଦେବ ଏବଂ ଏଇଟା ନିରାପଦ। ସେଥିପାଇଁ ରାଷ୍ଟ୍ରପତିଙ୍କର କନ୍ୟା ନିଜେ ୟାକୁ ଗ୍ରହଣ କରିଛନ୍ତି ଟୀକା ହିସାବରେ। ଏଇ ଯେଉଁ ଟୀକା ସେମାନେ ପ୍ରସ୍ତୁତ କରିଛନ୍ତି, ଜୁନ୍ 18 ତାରିଖରେ ସେମାନେ ପ୍ରଥମତଃ ପରୀକ୍ଷଣ କରିଥିଲେ ମଣିଷଙ୍କ ଦେହରେ। 38 ଜଣ ଭଲେଣ୍ଟିୟରଙ୍କୁ ନେଇ ଏ ଟୀକା ଦିଆଯାଇଥିଲା। ଆଉ ସେମାନଙ୍କୁ ଜୁଲାଇ 15 ଓ ଜୁଲାଇ 20 ତାରିଖରେ ସେମାନଙ୍କର ରକ୍ତ ପରୀକ୍ଷା କରାଯାଇଥିଲା। ଏଇ ଟୀକାଟି ହେଉଛି ଯେମିତି ଅକ୍ସଫୋର୍ଡ ଟୀକା, ସେଇଭଳିଆ ଗୋଟିଏ ଟୀକା। ଏଇଟା ଆଡିନୋ ଭାଇରସ୍ ସାଙ୍ଗରେ କୋଭିଡ଼ର ଜେନେଟିକ୍ ମ୍ୟାଟେରିଆଲକୁ ନେଇକି ଏ ଟୀକା ତିଆରି କରାଯାଇଛି। ତେଣୁ ଏଇଟା ଅକ୍ସଫୋର୍ଡ ଭ୍ୟାକ୍ସିନ୍ ପାଖାପାଖି ସେଇଭଳିଆ ଟୀକା ଏବଂ ଏଇଟା ଦୁଇଟା ଷ୍ଟେଜ୍ରେ ଦିଆଯିବ। ପ୍ରଥମ ଷ୍ଟେଜ୍, ତା କିଛି ଦିନ ପରେ ସେକେଣ୍ଡ ଷ୍ଟେଜ୍, ସେଇଟା ସେମାନେ ରୁଷିଆ ସରକାର ଜଣାଇ ନାହାନ୍ତି। ଏବଂ ସେମାନେ ଦାବି କରୁଛନ୍ତି ଯେ ଏ ଟୀକା 2 ବର୍ଷ ପର୍ଯ୍ୟନ୍ତ କରୋନା ଭୂତାଣୁ ବିରୁଦ୍ଧରେ ଲୋକଙ୍କ ପାଖରେ ପ୍ରତିଷେଧକ ଶକ୍ତି ରଖିବ। ତେଣୁ ଏଇଟା ଗୋଟେ ଅତି ବଡ଼ ଖୁସି ଖବର। ଆଉ ପ୍ରଥମରେ ଆଉ ଗୋଟେ କଥା ମୁଁ ଆଗରୁ ମଧ୍ୟ କହିଛି, ଆଜି ଦୋହରାଉଛି, ଯେତେବେଳେ ସେମାନେ ଭଲେଣ୍ଟିୟର ଟ୍ରାଏଲ୍ କରିଥିଲେ, ଫେଜ୍ 2 ଟ୍ରାଏଲ୍ କରିଥିଲେ, ସେମାନେ ରଷିଆନ୍ ଆର୍ମିର ସୋଲଜରମାନଙ୍କଠି କରିଥିଲେ। ଯେହେତୁ ଏଇଟା ଗୋଟେ ତାଙ୍କର ଗାମେଲା ଇନଷ୍ଟିଚ୍ୟୁଟ୍ ଏବଂ ମିନିଷ୍ଟ୍ରି ଅଫ୍ ଡିଫେନ୍ସର ଜଏଣ୍ଟ ପ୍ରୋଜେକ୍ଟ ଏଇ ଟୀକାଟି, ତେଣୁ ସେମାନେ ସୋଲଜରଙ୍କ ଠାକେ ୟାକୁ ଦେଇଥିଲେ, ଟୀକାକୁ ଦେଇକି ତାର ପରୀକ୍ଷଣ କରିଥିଲେ ଏବଂ ବର୍ତ୍ତମାନ ରାଷ୍ଟ୍ରପତିଙ୍କ କନ୍ୟା ନିଜେ ନେଇଛନ୍ତି। ତେଣୁ ପୃଥିବୀରେ ଯିଏ ଯାହା କହୁନା କାହିଁକି, ଯଦି ରୁଷର ବୈଜ୍ଞାନିକମାନେ, ରୁଷର ଯେଉଁମାନେ ମାଇକ୍ରୋବାୟୋଲୋଜିଷ୍ଟ, ଯେଉଁମାନେ ଇମ୍ୟୁନୋଲୋଜି, ସେମାନେ ସେତେ ଇଏ ଟୀକା ବିଷୟରେ ସେତେ ଦୂର ସେମାନେ ଆଶ୍ୱସ୍ତ ନଥାନ୍ତେ ଏବଂ ଟୀକାଟା ନିଶ୍ଚୟ କାର୍ଯ୍ୟକାରୀ ଭାବିନଥାନ୍ତେ, ସେମାନେ ନିଜର ସୈନ୍ୟଙ୍କ ଦେହରେ ଏହାକୁ ଫେଜ୍ 2 ପରୀକ୍ଷା କରିନଥାନ୍ତେ ବା ରାଷ୍ଟ୍ରପତିଙ୍କ କନ୍ୟା ଏହାକୁ ନେଇନଥାନ୍ତେ। ତେଣୁ ଏଇଟା ଗୋଟେ ନିଶ୍ଚୟ ଏଇ ଯେଉଁ ଆମେ ବର୍ତ୍ତମାନ ଦେଖୁଛୁ ଭୟାବହ ପରିସ୍ଥିତି, ଯେଉଁ ଅନ୍ଧକାର ଭିତରେ ପୃଥିବୀ ବୁଲି ରହୁଛି, ସେଥିରେ ଗୋଟେ ନିଶ୍ଚୟ ଆଲୋକର ରେଖା। ଏବଂ ସେମାନେ କହିଛନ୍ତି ପ୍ରଥମେ ସେମାନେ ରୁଷିଆର ହେଲ୍ଥ ୱାର୍କର୍ସ ଏବଂ ଶିକ୍ଷକମାନଙ୍କୁ ଦେବେ, ତାପରେ ଅନ୍ୟମାନଙ୍କୁ ଦେବେ, ବୟସ୍କ ଲୋକମାନଙ୍କୁ ନେକ୍ସଟରେ ଦିଆଯିବ। ଏବଂ ସେମାନେ ରୁଷିଆର ସମସ୍ତଙ୍କୁ ଦେଲା ପରେ ଅନ୍ୟ ଦେଶକୁ ସେମାନେ ୟାକୁ ରପ୍ତାନି କରିବେ।
ଓକେ, ତେବେ ଡକ୍ଟର ଦାସ, ଯେମିତି ଆପଣ କହୁଥିଲେ କି ସାରା ବିଶ୍ୱ ବର୍ତ୍ତମାନ ସମୟରେ ଅନ୍ଧକାର ଭିତରେ ଥିବାବେଳେ ରୁଷ ଏକ ଆଲୋକର ଦିଶା ଦେଖାଉଛି, କିନ୍ତୁ ବଡ଼ କଥା ହେଉଛି କି ଯେଉଁଭଳି ଭାବରେ ସମସ୍ତେ ଅନେଇ ବସିଥିଲେ ଏବଂ ଏହାର ଭିତରେ ଏକ ପ୍ରକାର ସବୁ ବଡ଼ ବଡ଼ ଦେଶ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇସାରିଥିଲା, କିଏ ପ୍ରଥମେ କରୋନା ଭ୍ୟାକ୍ସିନ୍ ଆଣୁଛି ଏବଂ ଯାହାକି ମାନବ ସମାଜ ପାଇଁ ନିହାତି ଆବଶ୍ୟକ ଥିଲା। ତେବେ ଯେତେବେଳେ ରୁଷ ଆଣିଛି, ପ୍ରଡକ୍ସନ କେତେ ମାତ୍ରାରେ କରାଯିବ, ଭାରତରେ କେବେ ଆସି ପହଞ୍ଚିବ, ଏ ବାବଦରେ କିଛି ସୂଚନା ଆପଣଙ୍କ ପାଖରେ ରହୁଛି କି?
ନାଇଁ, ସେ ବିଷୟରେ ସୂଚନା କିଛି ନାହିଁ, କିନ୍ତୁ ରୁଷର ରାଷ୍ଟ୍ରପତି ନିଜେ କହିଛନ୍ତି ଆଜି ସକାଳେ ତାଙ୍କର ଯେଉଁ ଭିଡ଼ିଓ ଟେଲିଭିଜନ ଟେଲିଭାଇଜ ଭିଡ଼ିଓ ମେସେଜରେ ଯେ ଏଇଟା ପ୍ରଥମେ ରୁଷିଆ ଲୋକମାନଙ୍କୁ ଦିଆଯିବ। ସେଥିରେ ପ୍ରଥମ କ୍ୟାଟେଗୋରୀ ହେଲେ ହେଲ୍ଥ କେୟାର ୱାର୍କର୍ସ ଏବଂ ଟିଚର୍ସ, ଶିକ୍ଷକମାନଙ୍କୁ ଦିଆଯିବ। ତାପରେ ରୁଷିଆର ଅନ୍ୟ ନାଗରିକଙ୍କୁ ଦିଆଯିବ ଏବଂ ସେମାନେ ତାହା ଦେବା ପରେ ସେମାନେ ଏଇଟା ଅନ୍ୟ ଦେଶକୁ ଦେବେ। କିନ୍ତୁ ସେମାନେ ଯାହା ଧାର୍ଯ୍ୟ କରିଛନ୍ତି, ଯାହା 15 ଦିନ ତଳେ ତାଙ୍କର ମୁଖପାତ୍ର କହିଥିଲେ, ଅକ୍ଟୋବର ସୁଦ୍ଧା ସେମାନେ ମାସ୍ ପ୍ରଡକ୍ସନ୍ ଆରମ୍ଭ କରିବେ। ଏଇ ବର୍ଷ ଅକ୍ଟୋବର ସୁଦ୍ଧା ମାସ୍ ପ୍ରଡକ୍ସନ୍ ଆରମ୍ଭ କରିବେ। ଏଠି ଆଉ ଗୋଟିଏ କଥା ମଧ୍ୟ ମୁଁ କହିବାକୁ ଚାହୁଁଛି ଯେ ସବୁ ରାଷ୍ଟ୍ର ମଧ୍ୟ ଚେଷ୍ଟା କରୁଛନ୍ତି ଆଣିବା ପାଇଁ। ସେଥିରେ ମଧ୍ୟ ଯୁକ୍ତରାଷ୍ଟ୍ର ଆମେରିକାରେ ମଧ୍ୟ ତାଙ୍କ ରାଷ୍ଟ୍ରପତି ମଧ୍ୟ ଗୋଟେ ନିର୍ଦ୍ଦେଶ ଦେଇଥିଲେ ବିଭିନ୍ନ ଜନସନ୍ ଆଣ୍ଡ ଜନସନ୍ ଏବଂ ଅନ୍ୟ କମ୍ପାନୀମାନଙ୍କୁ ଯେ ଆପଣ ଜଲ୍ଦି ଟୀକା ବାହାର କରନ୍ତୁ, ତେଣୁ ସାଇମଲ୍ଟେନିୟସ୍ ଏକ୍ସପେରିମେଣ୍ଟ କରନ୍ତୁ। ତା ଅର୍ଥ ଆନିମାଲ ଏକ୍ସପେରିମେଣ୍ଟ ଚାଲିଥିଲା ବେଳେ ମଧ୍ୟ ଆପଣ ଫେଜ୍ 1, ଫେଜ୍ 2 ଏକ୍ସପେରିମେଣ୍ଟ କରନ୍ତୁ। ସେଇଭଳିଆ ରୁଷିଆର ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ଏପ୍ରିଲ ମାସରେ ସେ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ତାଙ୍କର ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଓ ଗାମାଲିଆ ଇନଷ୍ଟିଚ୍ୟୁଟକୁ ଯେ ଆପଣ ଗୋଟେ କେତେ ଗୁଡ଼ିକ ଯେଉଁ ରହିଛି ଷ୍ଟେପ୍ସ, ତାକୁ ଏକାଠି କରନ୍ତୁ, ଯାହାଫଳରେ କି ମାନେ ଆଟ୍ ଟ୍ୟାଣ୍ଡମ୍, ଗୋଟେ ପରେ ଗୋଟେ ସିକ୍ୱେନ୍ସିଆଲି ନ କରିକିରି ପ୍ୟାରାଲେଲି କରନ୍ତୁ, ଯାହାଫଳରେ କି ଆମେ ଟୀକାଟି ଜଲ୍ଦି ବାହାର କରିପାରିବା ଏବଂ ସେଥିରେ ସେମାନେ ସଫଳ ହୋଇଛନ୍ତି ବୋଲି ସେମାନେ କହୁଛନ୍ତି। ଏବଂ ଯେଉଁ ପ୍ରକାର ଭାବରେ ସେମାନେ ଟୀକା ଦେଇଛନ୍ତି, ରାଷ୍ଟ୍ରପତିଙ୍କ ନିଜେ କନ୍ୟା ନେଇଛନ୍ତି, ଆଉ ରାଷ୍ଟ୍ରପତିଙ୍କ ଭଳିଆ, ପୁଟିନଙ୍କ ଭଳିଆ ଜଣେ ଏତେ ମାନେ ପାୱାରଫୁଲ୍ ପ୍ରେସିଡେଣ୍ଟ ପୃଥିବୀର, ସେ ଯେତେବେଳେ ତାଙ୍କ ନିଜ ଝିଅକୁ ଦେବା ପାଇଁକା ଉଚିତ ମନେ କରିଛନ୍ତି, ଝିଅ ମଧ୍ୟ ନିଜେ ନେଇଛନ୍ତି, ଏହା ସଂକେତ ଦେଉଛି ଯେ ଏଇଟା ଗୋଟେ ନିଶ୍ଚୟ ଭଲ ଟୀକା।
ଓକେ, ତେବେ ଡକ୍ଟର ଦାସ, ବଡ଼ କଥା ହେଉଛି କି ଆଗରୁ ମଧ୍ୟ ଏମିତି ଅନେକ ମହାମାରୀ ରୋଗ ଆସିଛି ଏବଂ ଅନେକ ଭ୍ୟାକ୍ସିନ୍ ମଧ୍ୟ ପୃଥିବୀକୁ ଆସିସାରିଛି। ତେବେ ସାଧାରଣତଃ ଆମେ ଜାଣିବା ପାଇଁ ଚାହୁଁଛୁ କି ଗୋଟେ ଭ୍ୟାକ୍ସିନ୍ ପ୍ରସ୍ତୁତିର ପ୍ରଣାଳୀ କେମିତି ରହିଥାଏ ଏବଂ କେତେ ଦିନ ପର୍ଯ୍ୟନ୍ତ ପରୀକ୍ଷଣ କରାଯାଇଥାଏ, first trial, second trial, third trial, ଏସବୁ କରିବା ପାଇଁ ମିନିମମ୍ କେତେ ଦିନ ଲାଗିଥାଏ ସମୟ?
ଦେଖନ୍ତୁ, ଫେଜ୍ 1 ହେଉଛି laboratory animal trial, phase 2 ହେଉଛି second phase of animal trial, phase 3 ଯେଉଁ ହେଉଛି, ଯେଉଁଟାକି ମଣିଷ ଦେହରେ କରାଯାଏ, ତାର ମଧ୍ୟ phase 1, phase 2, phase 3 ଅଛି। ଯେଉଁଟା ଆମେ ଅକ୍ସଫୋର୍ଡ ଟୀକା ଦେଖିଲେ, ବର୍ତ୍ତମାନ ଯେତେ ଟୀକା, ମଡର୍ନା ଟୀକା ଏବଂ ଯେଉଁଟା ଆମର ଭାରତର ବାୟୋଟେକ୍ର କୋଭ୍ୟାକ୍ସିନ୍, ସେଗୁଡ଼ାକ ମଣିଷ ପରୀକ୍ଷଣର ଫେଜ୍ 1, ଫେଜ୍ 2ରେ ଅଛନ୍ତି। ଫେଜ୍ 1, ଫେଜ୍ 2 ମାନେ ସୀମିତ ଲୋକଙ୍କ ଦେହରେ ଦିଆଯାଉଛି, ଭଲେଣ୍ଟିୟରଙ୍କ ଦେହରେ, ଯେଉଁମାନଙ୍କର ପାଖରେ କୌଣସି ରୋଗ ନାହିଁ ତାଙ୍କୁ ଦିଆଯାଉଛି। ତାଙ୍କୁ ଦେବାର ଅତି କମ୍ରେ 28 ଦିନ, 4 ୱିକ୍, କାହିଁକିନା 14 ଦିନ ପରେ ବି ସେଲ୍ ଆକ୍ଟିଭିଟି ହୁଏ। ବି ସେଲ୍ ଆକ୍ଟିଭିଟି ପ୍ରାୟ 14 ଦିନ ପରେ ଇମ୍ୟୁନୋଗ୍ଲୋବୁଲିନ୍ସ ଆକ୍ଟିଭିଟି ଦେଖାଯାଏ। ତେଣୁ ମିନିମମ୍ 28 ଦିନ। ଏ 28 ଦିନରୁ 30 ଦିନ ଲାଗିଥାଏ, କିଏ ବି 30 ଦିନ ନେଇପାରନ୍ତି। ନେଲା ପରେ, ଏଇ ଟୀକା ନେବା ପରେ ତାଙ୍କର କେତେ ସେମାନେ ଆଣ୍ଟିବଡି ପ୍ରସ୍ତୁତ କରିଛନ୍ତି, ତାକୁ ଦେଖିଲା ପରେ ଯାଇକରି ଏଇଟା ମାସ୍ ସ୍କେଲରେ ଦିଆଯାଏ, ହଜାର ହଜାର ଲୋକଙ୍କୁ ଭଲେଣ୍ଟିୟରଙ୍କୁ ଦିଆଯାଏ ଏବଂ ସେଥିରେ ସକ୍ସେସ୍, କାହିଁକିନା ଆମେ ଯେଉଁ ପ୍ରଥମେ ଦେଉ ଫେଜ୍ 1, ଫେଜ୍ 2ରେ ସୀମିତ ନମ୍ବର ବା ସୀମିତ ସଂଖ୍ୟକ ସ୍ୱେଚ୍ଛାସେବୀଙ୍କୁ ବା ଭଲେଣ୍ଟିୟର୍ସଙ୍କୁ, ସେମାନେ ସବୁ ବର୍ଗର ନଥାନ୍ତି। ଯେ ଯଥା ଅକ୍ସଫୋର୍ଡ ଭ୍ୟାକ୍ସିନ୍ର ନିଆଯାଇଛି 18 ବର୍ଷରୁ 55 ବର୍ଷ। ତେଣୁ ଏଇଟା 18 ବର୍ଷରୁ ତଳ ଶିଶୁମାନଙ୍କ ଠାଇଁ କାମ କରିବ କି ନାହିଁ, ଏଇଟା ବୟସ୍କ 70-80 ବର୍ଷ ଲୋକଙ୍କ ଠାଇଁ କାମ କରିବ କି ନାହିଁ। ଅକ୍ସଫୋର୍ଡ ଭ୍ୟାକ୍ସିନ୍ରେ ଶତକଡ଼ା 90 ଭାଗ ହେଉଛନ୍ତି କକେସିଆ ଅରିଜିନ୍ ବା ଶ୍ୱେତାଙ୍ଗ। ତେଣୁ ଏଇଟା ଅନ୍ୟମାନଙ୍କ, ଆମ ଭାରତୀୟମାନଙ୍କ ଦେହରେ, ବ୍ଲାକ୍ ଆମେରିକାନ ବ୍ଲାକ୍ଙ୍କ ଦେହରେ, ଅନ୍ୟମାନଙ୍କ ଦେହରେ କାମ କରିବ କି ନାହିଁ। ସେଥିପାଇଁ ବର୍ତ୍ତମାନ ଫେଜ୍ 3 ଟ୍ରାଏଲରେ ବିଭିନ୍ନ ଦେଶକୁ ନିଆଯାଇଛି, ଭାରତକୁ ମଧ୍ୟ ସେଥିରେ ନିଆଯାଇଛି, କରାଯାଉଛି। କିନ୍ତୁ ରଷିଆନ୍ ଯେଉଁ ଭ୍ୟାକ୍ସିନ୍ ସେମାନେ ବର୍ତ୍ତମାନ କଲେ, ସେଥିରେ ସେମାନେ ଏଇ ଫେଜ୍ 3ଟା କରିନାହାନ୍ତି। ନ କରିକି ସେମାନେ ତାଙ୍କ ଦେଶ ଲୋକଙ୍କ ଦେହରେ ପରୀକ୍ଷା କରିକି ଦେଖିଲେ ଯେ ଏହାର ଭଲ ଫଳ, ସୁଫଳ ମିଳୁଛି, ତେଣୁ ଏହାକୁ କମର୍ସିଆଲି କରିବା ପାଇଁକା ରେଜିଷ୍ଟ୍ରେସନ କରିଦେଲେ। କିନ୍ତୁ ଏହା ସାଙ୍ଗରେ ଫେଜ୍ 3 ତାଙ୍କର ମଧ୍ୟ ଚାଲିଛି, ଚାଲି ନାହିଁ ବୋଲି ନୁହେଁ। ତେଣୁ ସେମାନେ କମର୍ସିଆଲି ଏକ ଅନ୍ୟ ଦେଶକୁ ପଠାଇବା ଆଗରୁ ଫେଜ୍ 3 ଟ୍ରାଏଲର ରିପୋର୍ଟ ନିଶ୍ଚୟ ତାଙ୍କୁ ପୃଥିବୀକୁ ଜଣାଇବାକୁ ପଡ଼ିବ।
ଓକେ, ତେବେ ଡକ୍ଟର ଦାସ, ଆପଣଙ୍କୁ ଶେଷ ପ୍ରଶ୍ନ ମୋର ରହିବ, ଯେହେତୁ ଏହି ଦାବି କରୁଛି ଭ୍ୟାକ୍ସିନ୍ କି ଆସିସାରିଛି ଭ୍ୟାକ୍ସିନ୍, ତେବେ ବଡ଼ କଥା ହେଉଛି କି ରୁଷର ଯେଉଁ ଦାବି ରହୁଛି, ତେବେ ମୁଖ୍ୟତଃ କେଉଁ କେଉଁ ବର୍ଗର ଲୋକ ଏହି ଭ୍ୟାକ୍ସିନ୍କୁ ନେଇପାରିବେ? ଛୋଟ ଛୋଟ ଶିଶୁ ନେଇପାରିବେ, ଗର୍ଭବତୀ ମହିଳା ଏହି ଭ୍ୟାକ୍ସିନ୍କୁ ନେଇପାରିବେ କି?
ବର୍ତ୍ତମାନ ଯଦି ଭ୍ୟାକ୍ସିନ୍ କମର୍ସିଆଲି ଆମ ପାଖକୁ ଆସେ, ତାର ଗୋଟେ ବର୍ତ୍ତମାନ ପ୍ରଥମେ ଦିଆଯିବ ହେଲ୍ଥ କେୟାର ୱାର୍କରମାନଙ୍କୁ ଏବଂ ସେକେଣ୍ଡ ଫେଜ୍ରେ ଦିଆଯିବ ହେଲ୍ଥ କେୟାର ୱାର୍କର ଆଣ୍ଡ ମାନେ ଖାଲି ହେଲ୍ଥ କେୟାର ୱାର୍କର ନୁହେଁ, ଯେଉଁମାନେ ପବ୍ଲିକ ସର୍ଭାଣ୍ଟ, ଯେଉଁମାନେ ପବ୍ଲିକ ହେଲ୍ଥ ୱାର୍କର୍ସ ମଧ୍ୟ, ଯେଉଁମାନେ ମ୍ୟୁନିସିପାଲିଟି କର୍ମଚାରୀ ଅଛନ୍ତି, ଇଭେନ୍ ପୁଲିସ ଯେଉଁମାନେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଅଛନ୍ତି, ସେମାନେ ହେଲେ ପ୍ରାୟୋରିଟାଇଜ୍ ପାଇବେ। ସେକେଣ୍ଡ ପ୍ରାୟୋରିଟିରେ ଆସିବେ ଯେଉଁମାନେ ସସେପ୍ଟିବଲ୍ ହୋଷ୍ଟ, ଯେଉଁମାନଙ୍କର କୋମର୍ବିଡ଼ିଟି ଅଛି, ଯେଉଁମାନଙ୍କୁ ଆମେ ମଧ୍ୟ ଏବେ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ମଧ୍ୟ ଦିଆଯାଉଛି, ଯେଉଁ ବର୍ଗର ଲୋକମାନଙ୍କୁ, ସେମାନଙ୍କୁ ଦିଆଯିବ କୋଭିଡ ଭ୍ୟାକ୍ସିନ୍। ଥର୍ଡ ଫେଜ୍ରେ ଦିଆଯିବ ଅନ୍ୟମାନଙ୍କୁ। ଏବଂ ଶିଶୁମାନଙ୍କ ପାଇଁକା ଏଇଟା କେତେ ଦୂର ଠିକ୍, ୟାର ଡୋଜ୍ କେତେ ହେବ, କ'ଣ ହେବ, ସେ ବିଷୟରେ ମୁଁ ତ ବିଶେଷଜ୍ଞ ନୁହେଁ, କହିପାରିବି ନାହିଁ। କିନ୍ତୁ ହଠାତ୍ କି ଏଇଟା ଶିଶୁଙ୍କୁ ବୋଧେ ଦିଆଯିବା ପାଇଁ ଉପଯୁକ୍ତ ହେବ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଡକ୍ଟର ସିଦ୍ଧାର୍ଥ ଦାସ, ବରିଷ୍ଠ ଚିକିତ୍ସକ। ଏବଂ ଯେଉଁଭଳି ଭାବରେ ସମସ୍ତଙ୍କ ନଜର ଥିଲା, ସାରା ବିଶ୍ୱର ନଜର ଥିଲା କେବେ ଭ୍ୟାକ୍ସିନ୍ ଆସିବ, ଏହା ଭିତରେ ରୁଷ ଦାବି କରିଛି ଏବଂ ଭ୍ୟାକ୍ସିନ୍ ଆଣିସାରିଛି ଏବଂ ରାଷ୍ଟ୍ରପତିଙ୍କ ଝିଅଙ୍କୁ ମଧ୍ୟ ଭ୍ୟାକ୍ସିନ୍ ଦିଆଯାଇଛି।